ଭଲ ପାଇବା ଦିଅନ୍ତୁ, ସେତିକି ଯଥେଷ୍ଟ ମୋ ପାଇଁ।
ଭାଇ, ଆମେ ସନି ଲିଓନକୁ ବି ଡାକୁଛୁ, ସେଥିପାଇଁ କହିଲୁ।
କାହାକୁ?
ସନି ଲିଓନି।
କାହାକୁ? ଏ ଭାଇ, ତମେ ଏତେ ଦୂରରେ ଅଛ, ମତେ ଡାକୁଛ, ମୁଁ ସେଠି କଣ କରିବି ଯାଇକି?
ନାଚିବ। ଆପଣ ଯେତେବେଳେ ପର କନ୍ୟା ସହିତ ନାଚିପାରିବେ, ଆପଣ ଭଲ ୟୁଟ୍ୟୁବର ନା ଖରାପ ୟୁଟ୍ୟୁବର? ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବଢ଼ିଆ ଭିଡ଼ିଓଟିକୁ। ଆଜି ଗୋଟେ ବଢ଼ିଆ ପ୍ରାଙ୍କ ଭିଡ଼ିଓଟେ। ଆପଣମାନଙ୍କର ସବୁବେଳେ ରିକ୍ୱେଷ୍ଟ ରୁହେ ଯେ ପ୍ରାଙ୍କ ବେଶୀ ଆଣନ୍ତୁ, ପ୍ରାଙ୍କ ବେଶୀ ଆଣନ୍ତୁ। ତ ଆଜି ଆଉ ଗୋଟେ ପ୍ରାଙ୍କ ଭିଡ଼ିଓ। ବଟ୍ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କହିବି, ଯଦି କେହି ଚ୍ୟାନେଲ୍ ନୂଆ ଥିବେ, ଭିଡ଼ିଓକୁ ନୂଆ କରି ଦେଖୁଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଲାଇକ୍ ସେୟାର ନିହାତି କରିବେ, କାରଣ ଭିଡ଼ିଓଟି ବହୁତ ବଢ଼ିଆ ହେବାର ଅଛି। ଆଉ ଗୋଟେ କଥା ଯେ କି ପ୍ରାଙ୍କଟି ସବୁବେଳେ ଆମର ଆସେ ଆମ ଫ୍ୟାମିଲି ଉପରେ। ଫ୍ୟାମିଲି ପ୍ରାଙ୍କ ସବୁବେଳେ ଆସେ, ଭାଇ ଉପରେ ଆସେ, ନହେଲେ ମୋ ଉପରେ, ରୁବି ଉପରେ, ଆମ ଫ୍ୟାମିଲି ପ୍ରାଙ୍କ ଆସେ। ବଟ୍ ଆଜିର ଏଇ ପ୍ରାଙ୍କଟି ଜଣେ ସେଲିବ୍ରିଟିଙ୍କ ସହିତ, ଜଣେ ମୋରି ଭଳିଆ ଜଣେ ୟୁଟ୍ୟୁବର, ଜଣେ କଣ୍ଟେଣ୍ଟ କ୍ରିଏଟର ସିଏ ଜଣେ, ଆଉ ଇନଷ୍ଟାଗ୍ରାମରେ କଣ୍ଟେଣ୍ଟ କ୍ରିଏଟର ବା।
କଣ୍ଟେଣ୍ଟ। ହଁ, ଟିକେ ଅଲଗା ସୁବିଧା।
ତ ଆଜି ଗୋଟେ ପ୍ରାଙ୍କ କଲ୍ ହେବ। ପ୍ରାଙ୍କ କଲ୍ ଅଭିଜ୍ଞତା ମୋର ବି ଆଗରୁ ନାହିଁ। ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଫାର୍ଷ୍ଟ ଆଟେମ୍ପ୍ଟ କରିବା ଗୋଟେ ପ୍ରାଙ୍କ କଲ୍। ଦେଖିବା କେମିତି ରିଆକ୍ସନ୍ ରହୁଛି ଭାଇଙ୍କର। ଆଉ ହେଉଛି କଲ୍ କରିବା। ବଟ୍ ଆପଣ ଜାଣିଥିବେ ଦେବୀପ୍ରିୟା ବ୍ଲଗ୍ସ, ଦେବ ଭାଇ, ହେଲା କି ଏ କଲ୍ଟି ତାଙ୍କୁ ରହିବ ଆଜି, ଦେବ ଭାଇଙ୍କୁ। ଆଉ ଦେଖିବା ତାଙ୍କ ରିଆକ୍ସନ୍ କେମିତି କ'ଣ ରହୁଛି। ସେ ଜଷ୍ଟ କିଛି ସମୟ ପୂର୍ବରୁ ତାଙ୍କ ବ୍ଲଗ୍ଟା ଅପଲୋଡ଼ କରିଥିଲେ, ମୁଁ ବ୍ଲଗ୍ଟା ଦେଖୁଥିଲି। ଦେଖିବା ଆଜି ଭାଇଙ୍କୁ ଗୋଟେ ଟ୍ରାଏ କରିଦେବା। ଭାଇଙ୍କ ନମ୍ବର ମୋ ପାଖରେ ଅଛି, ସେ ମୋ କଣ୍ଟାକ୍ଟର ଅଛନ୍ତି, କଥା ହୁଅନ୍ତି। ମୁଁ ମୋ ଫୋନ୍ରୁ କଲ୍ କରୁନି, ଭାଇଙ୍କ ନମ୍ବର ତାଙ୍କୁ କଲ୍ କରିବା, ଦେଖିବା ସେ କ'ଣ ଏ କରୁଛନ୍ତି। ଆଉ ଚାଲ ଆର ଭିଡ଼ିଓ ଆରମ୍ଭ କରିବା। ଲାଇକ୍ ନିହାତି କରୁଥିବେ, ସବସ୍କ୍ରାଇବ୍ ନିହାତି କରିବେ, ହେଲା। ଦେଖିବା କ'ଣ ରିଆକ୍ସନ୍। ଭାଇ ଗାଳି ଫାଳି ଦେବି କ'ଣ? ଭାଇ ଗାଳି ଦେବେ ନୁହେଁ, ମୁଁ ଜାଣିଛି, ଭାଇ କହିଲେ ଗାଳି ଫାଳି ଦିଅନ୍ତିନି। ଦେଖିବା।
ଲାଗିଲା, ଏମିତି ଦେଖଉନୁ। ଲାଗିଲା, ନମ୍ବର ଦେଖ ନାହିଁ। ସାଉଣ୍ଡ ଫୁଲ୍, ହଁ।
ହ୍ୟାଲୋ।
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 ହଁ ଭାଇ, ନମସ୍କାର ଭାଇ।
ହଁ, ନମସ୍କାର।
ଆଉ ଭାଇ କେମିତି ଅଛନ୍ତି ଆପଣ? ମୁଁ ଭଦ୍ରକରୁ କହୁଥିଲି ଭାଇ।
ଜାଣିପାରିଲିନି।
ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ଆପଣଙ୍କୁ ଆମ କଥା ଶୁଭୁଛି ତ?
ହଁ।
ହଁ, ମୁଁ କହୁଥିଲି, ମୁଁ ଭଦ୍ରକରୁ କହୁଥିଲି ଭାଇ। ଭଦ୍ରକ ନାଁ ଶୁଣି ଡରିଗଲେ କି? ହ୍ୟାଲୋ।
ନାଇଁ, କହୁନାହାନ୍ତି, କୁହନ୍ତୁ।
ଆପଣ ଡରିଗଲା ପରେ ଲାଗୁଛି ଆପଣ ଆଉ ମୁଁ ହ୍ୟାଲୋ ହ୍ୟାଲୋ କହୁଛି, ଆପଣ କିଛି କଥା ହେଉନାହାନ୍ତି।
ନାଇଁ, ନେଟୱାର୍କ ପ୍ରୋବ୍ଲେମ ହଉଛି ତ ଘର ଭିତରେ, କୁହନ୍ତୁ।
ଆଉ ତାହେଲେ ଘରୁ ବାହାରକୁ ପଳେଇ ଆସନ୍ତୁ।
ହଁ, ବାହାରେ ଅଛି, କୁହନ୍ତୁ।
ଏବେ କହିଲେ ଘରେ, ପୁଣି ବାହାରେ।
କିଏ କହୁଥିଲେ କହିଲେ, ଜାଣିପାରିଲିନି।
ଆଉ ମୁଁ ଆପଣଙ୍କ ଜଣେ ଫ୍ୟାନ୍ ଭାଇ, ଜଣେ ଭିଉଅର୍ସ। ଆପଣଙ୍କର ସବୁ ଭିଡ଼ିଓ ମୁଁ ଆପଣଙ୍କର ଦେଖେ। ଆଉ ଆପଣ କମେଡ଼ି ଭିଡ଼ିଓ ଇନଷ୍ଟାଗ୍ରାମ ଦେଖେ। ମୁଁ ଆପଣଙ୍କୁ ଫଲୋ ମଧ୍ୟ କରିଛି। ଆପଣ ସବୁ ଭିଡ଼ିଓ ଦେଖେ ଭାଇ, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଆଚ୍ଛା।
ମୁଁ ଛୋଟ ଫ୍ୟାନ୍ ଆଉ।
ନମ୍ବର କୋଉଠୁ ପାଇଲେ?
ନମ୍ବର କେଉଁଠୁ ପାଇଲି ସେଇଟା ବଡ଼ କଥା ନୁହେଁ, କିନ୍ତୁ ଆପଣଙ୍କ ସହିତ ମୁଁ କଥା ହେଇପାରିଲି ସେଇଟା ମୋର ବହୁତ ଭାଗ୍ୟର କଥା।
ନାଁଟା କଣ କହୁନାହାନ୍ତି ଆପଣଙ୍କର?
ନାଁଟା ବଣ୍ଟି ଭାଇ।
ଆଚ୍ଛା।
ଭଦ୍ରକରୁ କହୁଥିଲି। ଗୋଟେ ଆମ ଯେଉଁ ଗୋଟେ ଦରକାର ଥିଲା ତ ସେଥିପାଇଁ ଗୋଟେ କଲ୍ କରିଦେଲି ଆଉ।
କଣ କହୁନାହାନ୍ତି?
କହୁଥିଲି ଯେ ଆଉ ନା ସେ କଥା କହିବା ପଛରେ ଆପଣ କେମିତି ଅଛନ୍ତି ପ୍ରଥମେ କୁହନ୍ତୁ।
ହଁ, ଭଲ ଅଛି।
ଭାଉଜ କେମିତି ଅଛନ୍ତି?
ହଁ, ଭଲ ଅଛନ୍ତି।
ଆଚ୍ଛା। ଆଉ ନା ମୁଁ ଆପଣଙ୍କର ପ୍ରତିଦିନ ଭ୍ଲଗ୍ ଦେଖେ। ଆଉ ମଝିରେ କିଛି ଦିନ ଭ୍ଲଗ୍ ବନ୍ଦ ଥିଲା।
ଆଜ୍ଞା। ହଁ, ଏଇ ଟିକେ ଦେହ ଖରାପ ରହିଲା, ଆଉ ଟିକେ କରିହେଲାନି।
ଆଚ୍ଛା। ଆଉ ଆପଣ ଆଉ କାହାର କନ୍ୟାକୁ ନେଇ ନାଚୁଥିଲେ, ମୋତେ ସେଇଟା ବହୁତ ଭଲ ଲାଗିଲା।
କୋଉ କନ୍ୟାକୁ ନେଇଥିଲି?
ମୁଁ ଆଉ ଭାଇ ଜାଣିଛି ନା ଆପଣ କାହା କନ୍ୟାକୁ ନେଇକି, ପର କନ୍ୟାକୁ ନେଇ ନାଚୁଥିଲେ ଆଉ ରିଲ୍ସ ଫିଲ୍ସ ବନଉଥିଲେ। ଆଉ ଯାଉ ବହୁତ ଭଲ ଲାଗିଲା।
ଓହୋ, ସେ ଭାଇନାଙ୍କର ମ୍ୟାରେଜ ଥିଲା ତ, ଚଳା ହଉଛି।
ଆଚ୍ଛା। ଆଉ ଯାହା ହଉ ଭଲ ଲାଗିଲା ତାହେଲେ ଆପଣଙ୍କୁ ପର କନ୍ୟା ସହିତ ନାଚିକି ଆଉ।
ଭାଇ, ଡାଉଟରେ ରହୁଛି, ଜାଣିପାରୁନି କିଏ।
ନା ଭାଇ, ଜାଣିକି ଆମେ ଗୋଟେ ଫ୍ୟାନ୍ ଗୋଟେ ଆଉ ବହୁତ ଦିନ ହେଲା ଘୁରିନି ଫ୍ୟାନ୍ଟା ତ।
ଭାଇ, ମୁଁ କଣ ଷ୍ଟାର ଲୋକ?
ହଁ, ବର୍ଷା ଦିନ ହେଲାଣି, ଫ୍ୟାନ୍ ବନ୍ଦ ହେଇଗଲାଣି, ଟିକେ ଘୁରୁନାହିଁ ଆଉ।
ନାଇଁ ବା, ଅନୁଭବ ମହାନ୍ତି ହେଇଥିଲେ ହଁ ମୁଁ ଜାଣିଥାନ୍ତି କଣ ଫ୍ୟାନ୍ ଫ୍ୟାନ୍ କଣ କହିଲେ।
ନା ଆପଣ ଭାଇ ଜଣେ, ସିଏ ତ ଭାଇ ଅନୁଭବ କଥା କହୁଛନ୍ତି ଭାଇ, ସିଏ ତ ଜଣେ ମାନେ ଡିରେକ୍ଟରମାନଙ୍କ କଥାରେ ନାଚିବା ଲୋକ, ସେମାନେ ପ୍ରଡ୍ୟୁସରମାନଙ୍କ କଥାରେ ନାଚିବା ଲୋକ। ଆପଣ ନିଜେ ନିଜ ମାଇଣ୍ଡରୁ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ଆପଣ ମାନିବାକୁ ପଡ଼ିବ ନା ଭାଇ। ଆଉ ମୁଁ ବଡ଼ ଫ୍ୟାନ୍ ଆଉ।
ଭାଇ, ମୁଁ ଛୋଟ ଫ୍ୟାନ୍।
ଭାଇ, ଜାଣିପାରୁନି କିଏ ବୋଧେ ହଇରାଣ କରିବା ପାଇଁ ଫୋନ କରୁଛନ୍ତି ଆଉ।
ନା।
ନା ଭାଇ, ନା ଭାଇ, ହଇରାଣ କରିବା ପାଇଁ ନୁହେଁ। ମୋ ଏଜ୍ ଛୋଟ ତ, ସେଇଥିପାଇଁ ମୁଁ ଛୋଟ ଫ୍ୟାନ୍। ଆଉ ଆର ଟିକେ ଏଜ୍ ବଡ଼ ତ, ସିଏ ବଡ଼ ଫ୍ୟାନ୍ ଆଉ।
ମୋର ବଡ଼, ମୁଁ ବଡ଼, ତାର ଛୋଟ, ସେ ଛୋଟ। ଆଉ ଭାଇ, ଭାଉଜ କାହାନ୍ତି?
ଭାଉଜ ନାହାନ୍ତି, ତାଙ୍କ ଘରେ।
ତାଙ୍କ ଘରେ। ଭାଇ, ତୁମେ ଏକଲା ଅଛ?
ହୁଁ।
କେମିତି ରହୁଛ?
କଣ କରିବା ଆଉ।
ହଁ, ଆପନା ହାତ ଜଗନ୍ନାଥ ଭାଇ ଆଉ।
ହଁ, ଆରେ ଭାଇ, କିଏ ମୁଁ ଜାଣିପାରୁନାହିଁ। ଆଉ ପୁରା ନାଁ କଣ କହିଲ?
ବଣ୍ଟି ଶତପଥୀ ଭାଇ।
ନା, ଜାଣିପାରୁନି।
ହ୍ୟାଲୋ।
ଭାଇ।
ହ୍ୟାଲୋ।
ହଉ ଭାଇ, ରଖୁଛି, ପରେ କଥା ହେବି ଆଉ।
ନା ଭାଇ, ଗୋଟେ ବଡ଼ କଥା ଥିଲା। କିନ୍ତୁ ଆପଣ ଫୋନ୍ ରଖିଦେବେ।
ବଡ଼ ଭାଇ, ଆମେ କଲ୍ କରିଥିଲୁ, ଆମେ ଏତେ କଷ୍ଟ କରିକି ନମ୍ବରଟା ପାଇଲୁ, ଏତେ କଷ୍ଟରେ ଆପଣ ରଖିଦେବେ ବୋଲି କହୁଛନ୍ତି। ଫ୍ୟାନ୍ ମାନଙ୍କ ସହିତ ଏମିତି କଥା ହେବେନି ଆପଣ, ଏତେ ଭଲ କଥା ନୁହେଁ ଭାଇ।
ନାଇଁ ନାଇଁ, ସେମିତି କିଛି ନାହିଁ। ଟିକେ କାମ ବ୍ୟସ୍ତରେ ଅଛି।
ଭାଇ, ତମ ଫ୍ୟାନ୍ ଘୋରିବନି ଭାଇ।
କୁହନ୍ତୁ।
ଭାଇ, ତମ ଫ୍ୟାନ୍ ଘୋରିବନି।
କୁହନ୍ତୁ।
ଯେଉଁ ଛାତରେ ଯେଉଁ ଭାଇ ପାଣି ଗଡ଼ୁଛି, ସେ ଆହୁରି ବେଶୀ ବି ଗଳି ପଡ଼େ ଯଦି ଆପଣ କଥା ନ ହେବେ।
ଆରେ ଆରେ।
ଭାଇ, ତମର ସେଠି ବର୍ଷା ହେଉଛି?
ହଁ, ହଉଛି ଆଉ।
ଆମର ଏବେ ବର୍ଷା ହେଉଛି, ଆମେ ବର୍ଷାରେ ଆପଣଙ୍କ ସହିତ କଥା ହେଉଛୁ।
ଭାଇ, ତମର ବିଲ ବୁଡ଼ି ଯାଇଛି?
ଆମ ଛାତରୁ ପାଣି ଗଳୁଛି ବୋଲି କେମିତି ଜାଣିଲ?
ଆପଣ ଭ୍ଲଗ୍ ମୁଁ ବା କହିଲି ସବୁବେଳେ ଦେଖେ। ଆପଣ ଅପଲୋଡ଼ କଲା ମାତ୍ରେ ମୁଁ ଦେଖେ। ଆପଣ ଭ୍ଲଗ୍ ଅପଲୋଡ଼ କରିବା 33 ସେକେଣ୍ଡ, ଭ୍ଲଗ୍ ଅପଲୋଡ଼ କରିବା 33 ସେକେଣ୍ଡ ଭିତରେ ଆପଣଙ୍କ ଭିଡ଼ିଓ ଦେଖିଛି ମୁଁ। ଆପଣ ଆପଣଙ୍କ କୁକୁରକୁ ନେଇକି ଛାତ ଉପରକୁ ଗଲେ, ସବୁ ଟାଇଲ୍ ପଡ଼ିଛି, ପାଣି ଜମିଯାଇଛି, ଗୋଟେ ବିଳିବିଳିକା ଚପଲ ପିନ୍ଧିଥିଲେ।
ଭାଇ।
ଅବଶ୍ୟ ସେଇଭଳିଆ ଚପଲ ମୋର ନାହିଁ, କିନ୍ତୁ ଆପଣ ପିନ୍ଧିଥିଲେ ଆଉ।
ଭାଇ, ପୁରା କମେଡି କରିଦଉଛ।
ନା।
ଆଡେ କନଫ୍ୟୁଜ ବି କରେଇ ଦଉଛ।
ଭାଇ, ଗୋଟେ କଥା ଥିଲା।
ହଁ, କୁହନ୍ତୁ।
କଥା ଥିଲା ଯେ ଏବେ ତ ଜାଣିଛନ୍ତି ଆପଣ, ସାରା ବିଶ୍ୱରେ ହାହାକାର ହେଇଯାଇଛି। ଅମ୍ବାନୀ ତା ପୁଅ ବାହାଘର ହେଇଛି ଆଉ ରିଚାର୍ଜ ପ୍ଲାନ୍ ବଢ଼େଇ ଦେଇଛି।
ଆଜ୍ଞା।
ଆଉ ମୋର 2 ଦିନ ପରେ ସରିଯିବ। ମୁଁ କହୁଥିଲି ଭାଇ, ମୋର ଗୋଟେ 349 ଟଙ୍କା ମାରି ଦେଇଥାନ୍ତେ, ବହୁତ ଖୁସି ହେଇଥାନ୍ତି ଆଉ।
ହଁ, ଇଏ ଗୋଟେ କଥା।
ଆଜ୍ଞା।
ଏଇ ନମ୍ବରରେ ତ?
ହଁ, ଏଇ ନମ୍ବରରେ ଆଉ।
ହଁ।
ନାଇଁ, ଏଇ ନମ୍ବର ନୁହେଁ, ଆଉ ଗୋଟେ ନମ୍ବର ମୁଁ ଦେବି, ସେଇ ନମ୍ବରରେ।
ଆଚ୍ଛା, ନମ୍ବରଟା ହ୍ୱାଟ୍ସଆପ୍ କରିଦେବେ ଆଉ।
ହଁ, ଏଇଟା ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ତ?
ଆଜ୍ଞା।
ହଉ, ଭାଉଜ ନାହାନ୍ତି ତାହେଲେ?
ନାଇଁ।
ଭାଉଜ କଥା ହେଇଥାନ୍ତେ।
ଭାଉଜ ଆସିଲେ କଥା ହେବେ ଆଉ।
ଭାଇ, ଗୋଟେ ବର୍ଷିକିଆ କରିପାରିବେ? ଆହୁରି ଖୁସି ହେବି।
କଣଟା?
ମାନେ ବର୍ଷିକିଆ ପ୍ଲାନ୍ ଗୋଟେ ରିଚାର୍ଜ କରିଦେବେ, ମୁଁ ଆହୁରି ଖୁସି ହେବି।
ବର୍ଷେ ଯାଙ୍କେ କିଏ ବଞ୍ଚିଛି କି ନାହିଁ ସେଇଟା ଗ୍ୟାରେଣ୍ଟି ନାହିଁ।
ନା, ମୁଁ ଭାଇ ବଞ୍ଚିବି ନା, ସେଥିପାଇଁ କହୁଥିଲି।
ପୁରା ବର୍ଷେ ଯାକ ଆମେ ଦେଖିବା, ତମ ଭିଡ଼ିଓ ଦେଖିବା ଭାଇ।
ଆମେ କାଇଁ ଆଉ ତ 5G ରହିବନି, ଆମେ କାହିଁକି ଆଉ ମାନେ 299 ଟଙ୍କା ରିଚାର୍ଜ କଲେ 5G ମିଳିବନି, 1.5 ଜିବିରେ ତ ସବୁ ସରିଯାଉଛି ଦେଖି ଦେଖିକା। ଆଉ ସେଥିପାଇଁ କହୁଥିଲି 350 ଟଙ୍କା ବର୍ଷିକିଆ ମାରି ଦେଇଥିଲେ ଗୋଟେ, ଆମେ ଜୀବନ ସାରା ପାଇଁ ତୁମ ଭିଡ଼ିଓ ଦେଖିବୁ ଆଉ।
ହଉ, ମାରିଦବା।
ହଉ ଭାଇ, ଆଉ ଗୋଟେ ଏଇଟା ଦ୍ୱିତୀୟ କଥା ଥିଲା, ପ୍ରଥମ କଥାଟା ମୁଁ କହିନାହିଁ।
ହଁ, କହୁନାହାନ୍ତି।
ପ୍ରଥମ କଥା ହେଉଛି ଯେ ଭାଇ, ଆମର ଏଇଠି କିଛି ଦିନ ପରେ ଗୋଟେ ଗଣେଶ ପୂଜା ଆମେ କରିବୁ।
ଆଚ୍ଛା।
ଆଉ କେତେ ବର୍ଷ ହେଲା କରି ଆସିଲୁଣି ମନେ ନାହିଁ, କିନ୍ତୁ ଗଣେଶ ପୂଜାଟା କରିବୁ। ଆମେ ଆପଣଙ୍କୁ ଟିକେ ଚାହୁଁଛୁ, ଆପଣ ଆସନ୍ତୁ, ଆମର ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଗୋଟେ ହେବ। ଆପଣ ଆମ ନିମନ୍ତ୍ରଣ ସ୍ୱୀକାର କଲେ ଆମେ ବହୁତ ଖୁସି ହେବୁ।
ଏ ଭାଇ, ମୁଁ ଏତେ ବଡ ଷ୍ଟାର ଲୋକ ନୁହଁ।
ଆଜ୍ଞା?
ମୁଁ ଏତେ ବଡ ଷ୍ଟାର ଲୋକ ନୁହଁ।
ଭାଇ, ଆମ ପାଇଁ ତ ତମେ ଷ୍ଟାର।
ସେ ନାଇଁ ଭାଇ, କାହିଁକି ଏସବୁ ଆୟୋଜନ କରୁଛ, ଲୋକ ଅଛି।
ରିଚାର୍ଜ କରିଦେବ।
ନା, ଆପଣଙ୍କ ଲୋକ ଭଳିଆ ଲୋକ ବିରଳ ଭାଇ। ତମେ କହିଲ ଆମ ରିଚାର୍ଜ କରିଦେବ, ବହୁତ ବିରଳ। ଆପଣ ଷ୍ଟେଜ୍ ପ୍ରୋଗ୍ରାମ୍ ନିହାତି ଭାଇ ଆସିବେ। କେତେ କ'ଣ ନେବେ କୁହନ୍ତୁ?
ଏ ନାଇଁ ଭାଇ, ମୋର ପଇସା ଦରକାର ନାହିଁ। ମୁଁ ପଇସା ଦେବିନି।
ସମସ୍ତେ ତ ସମସ୍ତେ ତ ସେଇ କଥା କୁହନ୍ତି ଭାଇ, ନେବେ ନାହିଁ ବୋଲି, କିନ୍ତୁ ନେବାର ଇଚ୍ଛା ଥାଏ, କେହି କୁହନ୍ତି ନାହିଁ।
ନାଇଁ ନାଇଁ ଭାଇ, ମୋର ପଇସା ଦରକାର ନାହିଁ। ଡାକିଲେ କହିଲେ ବହୁତ ଭଲ ଲାଗିଲା, ଖୁସି ଲାଗିଲା।
ତଥାପି ଭାଇ, ଆପଣ ଷ୍ଟେଜ୍ ପ୍ରୋଗ୍ରାମ୍ କରିବେ ଆଉ କହୁନାହାନ୍ତି କେତେ କ'ଣ ନେବେ, ଆମେ ଦେବା ପାଇଁ କୁଣ୍ଠାବୋଧ କରିବୁନି।
101 ଟଙ୍କା।
ଆଜ୍ଞା?
101 ଟଙ୍କା।
101 ଟଙ୍କା? 101 ଟଙ୍କା ବହୁତ ହେଇଗଲା ଭାଇ।
ଭାଇ, ପୁରା କମେଡି କରିଦ।
ଆଉ ଟିକେ ବଢ଼େଇକି କହୁନାହାନ୍ତି ଭାଇ, ଆଉ ଟିକେ ବହୁତ ହେଇଯାଉଛି, ଆଉ ଟିକେ ବଢ଼େଇକି କୁହନ୍ତୁ।
ଭାଇ, ମୋର ପଇସା ଦରକାର ନାହିଁ, ତମକୁ କିଏ କହୁଛ କୁହ, ମତେ କନଫ୍ୟୁଜ ଲାଗିଲାଣି, ହଇରାଣ କରୁଛ।
ନା ଭାଇ, କନଫ୍ୟୁଜନ୍ ଏଇ ଗୋଟେ ଆପଣ, ଆମେ ଗଣେଶ ପୂଜା କରୁଛୁ, ଛୋଟ ଭାଇ ଆମେ ଆପଣଙ୍କର ଗୋଟେ ପୂଜାଟା କରିବୁ, ଷ୍ଟେଜ୍ ପ୍ରୋଗ୍ରାମ୍ କରିବୁ।
ଗଣେଶ ପୂଜା କୋଉଠି?
ଆପଣ ଯେଉଁ ଭଦ୍ରକ ଆସିପାରିବେ ତ? ଯେଉଁ ସେଇ ହେଲା କଥା। ଆପଣ 100 ଟଙ୍କା ଭଦ୍ରକ ଆସିବା ଯିବା ଆସିବା ଖର୍ଚ୍ଚ ତ ଉଠିବନି 100 ଟଙ୍କାରେ, ଆଉ କ'ଣ କରିବା?
ଭଦ୍ରକ କୋଉ ଜାଗା?
ସେଥିପାଇଁ ସେଇ ଅନୁସାରେ ଭାଇ କୁହନ୍ତୁ କେତେ କ'ଣ ନେବେ କୁହନ୍ତୁ ଆଉ।
ଭଦ୍ରକ କୋଉ ଜାଗା?
ଆଜ୍ଞା?
ଭଦ୍ରକର କୋଉ ଜାଗା?
ଭଦ୍ରକର ଏଇଟା ବଡ଼ ସାହି।
ବଡ଼ସାହି ପାଖରେ ଠିଆ ପୋଖରୀ।
କୋଉ ପୋଖରୀ?
ଠିଆ ପୋଖରୀ।
ମୋ ଜୀବନରେ ମୁଁ ଶୁଣିନି। ତମ ଭଦ୍ରକ
ଆପଣ କଟକ ଲୋକ, ଆମେ ଏଠିକା ଲୋକ।
ତମ ଭଏସଟା ଚିହ୍ନା ଚିହ୍ନା ଲାଗୁଛି, କିନ୍ତୁ ଜାଣିପାରୁନି ଆଉ।
ଆଜ୍ଞା?
ଭଏସଟା ଚିହ୍ନା ଚିହ୍ନା ଲାଗୁଛି, କିନ୍ତୁ ଜାଣିପାରୁନି।
ହଁ ଭାଇ, ଜାଣିପାରିବେନି ଆପଣ, ଆମେ ବଡ଼ ଲୋକ, ଆମେ ତ ଛୋଟ ମୋଟିଆ ଭିଉଅର୍ସ, ଆଉ କ'ଣ କରିବା।
ତମେ ବଡ ଲୋକ, ବଡ ଲୋକ ଛୋଟ ଲୋକ କିଛି ନାହିଁ, ସମସ୍ତେ ସମାନ।
ମାନେ ଆପଣଙ୍କର 10,300 ସବସ୍କ୍ରାଇବର, ଆମର ମାତ୍ର 2 3, ଆଉ ଆପଣ ଆମକୁ କେଉଁଠି ଚିହ୍ନିବେ?
2 3 ମିଛ କହୁଛ।
ଆଉ ମୋର ଆଉ ମୋ ସ୍ତ୍ରୀର ମାତ୍ର 2ଟା ସବସ୍କ୍ରାଇବର ମୋର, କିନ୍ତୁ ଆପଣ ଆମକୁ ଚିହ୍ନି ପାରିବେନି। ଆଉ ଆପଣ କୁହନ୍ତୁ ଆମ ଷ୍ଟେଜ୍ ପ୍ରୋଗ୍ରାମ କେତେ କ'ଣ ନେବେ, ଆସିବେ କମେଡ଼ି ଫମେଡ଼ି କରିବେ। ଆଉ ସେଇ ଯେଉଁ ମହାଭାରତର ଶକୁନି ଯେଉଁ ଡାଇଲଗ୍ଟା ମାରିଥିଲା, ସେଇ ଡାଇଲଗ୍ଟା ଟିକେ ମାରିବେ ଆଉ।
କିଏ ଭାଇ, କିଏ ତମେ ଗୋର୍ତଲା ପଡିଛି କହିଲ, ମୁଁ ପୁରା କନଫ୍ୟୁଜ ହେଲିଣି, ନହେଲେ ଫୋନ ରଖିବି।
ନା ଭାଇ, ଆପଣ ଆମର ସେ ଫୋନ୍ ରଖିବେ, ଖାଲି ସେଇ ଡାଇଲଗ୍ଟା ଟିକେ କହିଦିଅନ୍ତୁ, ଆପଣ ଫୋନ୍ ରଖିବେ, ଆମେ କାହିଁକି ଏତେ ସମୟ ଡିଷ୍ଟର୍ବ କରିବୁ।
ନାଇଁ ଭାଇ, ମୋର ଡାଇଲଗ ମନେ ନାହିଁ।
ମୁଁ ନହେଲେ କହୁଛି, ଆପଣ କହିବେ।
ହଁ, କହୁନାହାନ୍ତି।
ରତନ କହିଲା, କ'ଣ କହିଲା?
ନା, ଏଟା ନୁହେଁ ଭାଇ, ଆଉ ଗୋଟେ ଭାଇ କହୁଛି ଭଲଟା।
ଏଇଟା ତ ଶଙ୍କୁନି କହିଥିଲା।
मेरे बच्चे, मैंने तुमसे कहा था रणभूमि में युद्ध हो उससे पहले मनभूमि में खेला जाता है। ଏଇଟା ଟିକେ ଭାଇ କୁହନ୍ତୁ ଆପଣଙ୍କ ସ୍ୱରରେ, ଶୁଣିଲେ ଆମ ମନ ପୁରା, ଆମ ଜୀବନ ଧନ୍ୟ ହେଇଯିବ।
ଏ ଭାଇ, ନାଇଁ ଭାଇ, ଧନ୍ୟ କର ନାଇଁ, ତମେ ଯାଅ ଖାଇ ପିଇକି ଶୁଅ। ମୋର କାମ ଅଛି, ଏଇନେ ମନ୍ଦିର ବାହାରିବି, ଘର ଓଳେଇବି, ଘରେ କେହି ନାହାନ୍ତି ତ ମତେ ଆଉ ହଇରାଣ କର ନାଇଁ ଭାଇ।
ଭାଉଜ ନାହାନ୍ତି, ଏକା ଏକା କରୁଛ ନା?
ଭାଇ, ଗୋଟେ ରୋବୋଟିକ୍ ଭ୍ୟାକ୍ୟୁମ୍ କ୍ଲିନର ନେଇ ଆସୁନ, ତମକୁ ଆଉ ଘର ଓଳେଇତେ ପଡ଼ିବନି।
ହଁ। କଣଟା? କଣଟା?
Robotic vacuum cleaner.
ସେଇଟା କଣ ହବ?
ରୋବୋଟ କରିବ, ତମେ ଦେଖିବ।
ଏ ନା ମ, ସେ କଣ କାମ, ନିଜ କାମ ନିଜେ କରିବାଟା ଠିକ।
ହଁ, ରୋବୋଟ। ନା, ରୋବୋଟଟା ତମ କୋଣ ଅନୁକୋଣ ସଫା କରିଦେବ।
ଆଚ୍ଛା।
ଆଜ୍ଞା।
ଭାଉଜ ନାହାନ୍ତି, ଭାଇ ଏକା ଏକା କରୁଛନ୍ତି। ଆମ ପାଖରେ ଥିଲେ ବି ତ ଆମେ ଟିକେ କରିଦେଇଥାନ୍ତୁ ସଫାସଫି। ଭାଇ ଫୋନ୍ ରାଗି ଫୋନ୍ କାଟି।
ରହିଥା, ମୁଁ ଟିକେ ସଫା
ଏତେ ସମୟ ବାଳ ବର୍ଷା, ବାଳ ବର୍ଷା ଗୋଟେ ଏଇ ସମୟ ରହୁଛି। ଯାଉ ଏତେ ସମୟ ଭାଇ, ଆଉଥରେ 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 ଆଉଥରେ।
ରହ, ମୁଁ ଟିକେ ସଫା କର।
କଲ୍ ଉଠଉନାହାନ୍ତି।
ଆଉ ଉଠଉନାହାନ୍ତି କଲ୍। ତାଙ୍କର ଘର ଓଳେଇବେ ସେ। ଘର ଓଳେଇବେ ମାନେ ସେ ସଫା କରିବେ।
Hello.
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 ଭାଇ ରାଗିଗଲେ ନା କ'ଣ?
ନାଇଁ, ଡବଲ ମିନିଂ କଥା କହୁଛ। ମୁଁ କାମ ଅଛି ଭାଇ, ହଇରାଣ କରୁଛ ମତେ, କହୁନ କିଏ? ଆଉ କଣ କହିବି ମୁଁ ବି ଜାଣିପାରୁନି। ଆଡେ କହୁଛ ଭିଡିଓ ଦେଖୁଛି, ସାଡେ ମତେ କହିଲାଣି ଗଣେଶ ପୂଜାକୁ ଗେଷ୍ଟ କରି ଡାକିବ ନା, ମତେ ନିଜକୁ ବି ଖରାପ ଲାଗିଲାଣି।
ହଉ ଭାଇ, କହୁନାହାନ୍ତି।
ଗେଷ୍ଟ କରିକି ଡାକିବା ତମକୁ ଆପଣଙ୍କୁ ଖରାପ ଲାଗିଲାଣି। ଭାଇ, ଏମିତି କହିଲେ କ'ଣ ହବ? ଆପଣ ମୁଁ ପୁରା ଆପଣଙ୍କର ଗୋଟେ ଛୋଟ ଫ୍ୟାନ୍, ସେ ଗୋଟେ ବଡ଼ ଫ୍ୟାନ୍।
ଭାଇ ଭାଇ କେତେ କ'ଣ ଭାଇ କେତେ କ'ଣ ନେବେ କୁହନ୍ତୁ।
ଏ ଭାଇ, ମୋର ପଇସା ଦରକାର ନି ରେ ଭାଇ, ମୁଁ ଯିବିନି, ମୁଁ ଏତେ
ଭାଇ ପଇସା
ଭାଇ, ପଇସା ଦବାନି,
ବଡ ବି ଲୋକ
ପାଇଁ ତ
ଟଙ୍କା ଦବା, ଟଙ୍କା ଦବା।
ନୁହଁ।
ଭାଇ ପଇସା ପାଇଁ ତ ସମସ୍ତେ କାମ କରୁଛନ୍ତି। ଭାଇ କହୁନାହାନ୍ତି, ଆପଣ ମନ ଖୋଲି କୁହନ୍ତୁ, କିଛି ଅସୁବିଧା ନାହିଁ ଭାଇ। ଆପଣ କୁହନ୍ତୁ, ଆପଣ ଯେତେ କହିବେ ଆମେ ତା 10 ଗୁଣା କମେଇକି ଦେବୁ, ଆପଣ କୁହନ୍ତୁ।
ନାଇଁ ଭାଇ, କମେଇବା ଦରକାର ନାହିଁ, ପଇସା ମୋର ଦରକାର ନାହିଁ।
ତାହେଲେ ବଢ଼େଇକି ଦେବା। ତାହେଲେ ଆପଣ ଯଦି ଚାହୁଁଛନ୍ତି ବଢ଼େଇକି ଦେବା ପାଇଁ, ଆମେ ବଢ଼େଇକି ବି ଦେବୁ।
ଯଦି
ତାହେଲେ ଭାଇ ଆପଣ କୁହନ୍ତୁ, ଖାଲି ଥରେ ଖାଲି କୁହନ୍ତୁ, ନହେଲେ ସେ ଡାଇଲଗ୍ଟା କୁହନ୍ତୁ।
ଆରେ ମୋ କଥା ଭାଇ ଟିକେ ଶୁଣ। ତମର ଯଦି ପ୍ରକୃତରେ ହଉଛି କଣ ଗଣେଶ ପୂଜାରେ କିଛି ସେମିତି ପ୍ରୋଗ୍ରାମ, ହେଲେ କିଛି ଭଲ ୟୁଟ୍ୟୁବର ଯିଏ, ଯାହାଙ୍କର ମିଲିୟନ ମିଲିୟନ କି ଲକ୍ଷ ଲକ୍ଷ ଫଲୋଅର୍ସ, ତାଙ୍କୁ ଡାକିଲେ ଲାଭ ଅଛି।
ଭାଇ, ପ୍ରକୃତରେ ହିଁ ହେଉଛି।
ମତେ ଡାକିଲେ ଭାଇ କିଏ ଚିହ୍ନିଛି ମତେ?
ହଁ ଭାଇ, ମୁଁ ଚିହ୍ନିଛି ପରା। ମୋ ଗାଁ ଚିହ୍ନିଛନ୍ତି, ମୋ ସାଙ୍ଗମାନେ ଚିହ୍ନିଛନ୍ତି, ଆମ ଗାଁ ଝିଅମାନେ ଚିହ୍ନି, ସମସ୍ତେ ଚିହ୍ନିଛନ୍ତି।
ଏ ଭାଇ,
ମୁଁ ବା ସମସ୍ତଙ୍କୁ ଚିହ୍ନେଇକି ଆପଣଙ୍କୁ କଲ୍ କରୁଛି। ମୁଁ ସମସ୍ତଙ୍କୁ ପଚାରିଲି, ଆପଣଙ୍କ ଭିଡ଼ିଓ ସମସ୍ତଙ୍କୁ ଦେଖେଇଲି, ସମସ୍ତେ ଖୁସି ହସିଲେ, ହସି ଯେ ଏମିତି ଗଡ଼ିଗଲେ ଯେ ତାଙ୍କ ପ୍ୟାଣ୍ଟ ସାର୍ଟ ଧୂଳି ହେଇଗଲା, ତାଙ୍କ ଘର ଲୋକ ଗାଳି ଦେଲେ ଧୁଆ ଧୁଇ କରିବା ପାଇଁ।
ଏ ଭାଇ, ତମେ ମତେ ହସେଇ ହସେଇ ମାରିଦେଲଣି। ହଉ, ଯିବା ଗଣେଶ ପୂଜାକୁ ଯଦି କହୁଛନ୍ତି। ଆଉ ମତେ ଆଡ୍ରେସ ଟା ପଠେଇବେ। ପଇସା ପତ୍ର ଭାଇ ଦରକାର ନାହିଁ, ମୁଁ ମେଗା ଷ୍ଟାର ନୁହଁ ଯେ ପଇସା ନେବି।
ତଥାପି ଭାଇ, ଆପଣ ଆପଣଙ୍କ ପାରିଶ୍ରମିକଟା ତ ନେବେ ନା ନିଶ୍ଚିତ।
ଭାଇ, କି ଷ୍ଟାର କହିଲେ, ମେଘା କ'ଣ କହିଲେ?
କାହିଁକି, ମୁଁ କଣ ଲଢେଇ କରିବାକୁ ଯାଉଛି କି ପାରିଶ୍ରମିକ ନେବି?
ନା, ଯେତିକି ସମୟ ଆସିବେ ଆମମାନଙ୍କୁ ହସେଇବେ, କନ୍ଦେଇବେ, ତା ବାବଦ ତ କିଛି ନା।
ଭାଇ, କିଛି ଟେନସନ୍ ନାହିଁ, ଆମେ ଏଠି ଲଢ଼େଇ କରିବୁ, ଆପଣ ଲଢ଼େଇ କରିବେ।
ଭାଉଜଙ୍କୁ ନିହାତି ଆଣିବେ, ଭାଉଜଙ୍କୁ ନିହାତି ଆଣିବେ। ଭାଉଜଙ୍କୁ ନ ଆସିଲେ ଆପଣ ଆସିପାରିବେନି।
ହଁ, ଭାଉଜ ନ ଗଲେ ହଁ ତମକୁ ବି ଭଲ ଲାଗିବନି। ହଁ, ଜଣା ପଇଲାଣି।
ଆମକୁ ଭଲ ଲାଗିବନି ବା ଭାଉଜ ନ ଆଇନେ।
ହଁ।
ହଁ।
ହଉ, ଯିବା ଆଉ। ଝିଅ ବି ଯିବ, ମୁଁ ବି ଯିବି। ଯଦି କହିବେ ଆମ ଗାଁ ଲୋକଙ୍କୁ କେତେ ଜଣଙ୍କୁ ନେଇଯିବି।
ହଁ, ନିଶ୍ଚିତ ନିଶ୍ଚିତ। ଏତେ ଲୋକଙ୍କୁ ଭାଇ ଖାଇତେ ଦେଇହେବ ନା, ବଜେଟ୍ ସର୍ଟ ଥିବ।
କିଛି ଆମର ଖାଇବା ବି ଦରକାର ନାହିଁ, ଆମେ ଖାଲି ଯିବୁ, ବୁଲିକି ଆସିବୁ।
ନା ଭାଇ, ନ ଖାଇଲେ ଗୋଟେ ଆମକୁ ଖରାପ ଲାଗିବ ନା।
ଏ ଭାଇ, ମତେ ତମେ ଆଜି କାମ କରେଇଦବ ନାଇଁ।
ଭାଇ, ଷ୍ଟେଜ୍ ପ୍ରୋଗ୍ରାମ ଅଛି।
ମୁଁ ମନ୍ଦିର ଯିବି, ମୋ ଗାଈ ବାଛୁରୀ ବୋବେଇଲେଣି।
ଏତେ ବଡ଼ ଷ୍ଟେଜ୍, ଏତେ ବଡ଼ ଷ୍ଟେଜ୍ ଭାଇ ଆମେ ବନେଇ ପାରିବୁନି।
କଣ ଭାଇ?
ଗାଁ ଲୋକମାନେ ଭାଙ୍ଗି ଭୁଙ୍ଗା ଯିବେ, ଫେରେ ପଡ଼ିଯିବେ, ଫେରେ କ'ଣ କରିବା?
ଭାଇ, ଆମର 12 ବାଇ 12 ଗୋଟେ ଷ୍ଟେଜ୍ ଅଛି ଭାଇ, ତା ଉପରେ ଆପଣ ଚଢ଼ିବେ ଆଉ ଧୂଳିଆ ଜନ୍ଦା ଗୀତ ଗୋଟେ ଅଛି, ସେଇଟା ନାଚିବେ ଆଉ।
ଏ ଭାଇ, ହଉ, ସବୁ ଗୀତରେ ଭାଇ ନାଚିବି। ମୋର ପଇସା ଦରକାର ନାହିଁ, ମୁଁ ଯାଇ ପହଞ୍ଚିବି ହେଲା।
ଭାଇ, ପଇସା ଆମେ ରଖିଦେବୁ।
ଗଣେଶ ପୂଜା ତମର କେତେ ତାରିଖ? ତମର କଣ ବିରଜା ପାଞ୍ଜିରେ ହଉଛି ତ ନା ଜଗନ୍ନାଥ ପାଞ୍ଜି?
ଗଣେଶ ପୂଜାଟା କେତେ ତାରିଖ ଆପଣ କହୁନାହାନ୍ତି?
ନା, ବିରଜା ପାଞ୍ଜି ନୁହେଁ, ଜଗନ୍ନାଥ ପାଞ୍ଜି ରହୁଛି ଭାଇ।
ଭାଇ, ଭାଇ, ଗଣେଶ ପୂଜାଟା
ଜଗନ୍ନାଥ ପାଞ୍ଜି, ଆଚ୍ଛା। ତମର ତ ଭଦ୍ରକ ଯାଜପୁର ତ ବିରଜା ପାଞ୍ଜି ନା ଭଦ୍ରକଟା?
ଭାଇ, ଭାଇ,
ନା, ଆମେ ଆଣିଥିଲୁ ଜଗନ୍ନାଥ ପାଞ୍ଜି, ଗୋଟେ ଭୁଲ ଧିନି ଆସିଥିଲୁ, ସେଇଟା କରୁଛୁ।
ଆଚ୍ଛା।
ଭାଇ, ଗଣେଶ ପୂଜାଟା କେତେ ତାରିଖ ଟିକେ କହିବେ? ହ୍ୟାଲୋ।
ଭାଇ, ତମ ମାନଙ୍କ କଥା ଶୁଣି ମୁଁ ଶୋଷ କଲା ପାଣି ପିଇଦେଲି, ସରି। ଗଣେଶ ପୂଜାଟା ମୋ ଜନ୍ମଦିନ ପୂର୍ବରୁ ପଡେ। କେତେ ତାରିଖ ଦେଖିବାକୁ ପଡିବ।
ତାହେଲେ ଆପଣ ଜନ୍ମଦିନ ମନେ ରଖିନାହାନ୍ତି?
ମୋର ଭାଇ ମୋ ଜନ୍ମଦିନ ମନେ ନାହିଁ।
ତାହେଲେ ଆପଣ ଚାହୁଁଛନ୍ତି କି ଆମେ କେକ୍ କାଟିକି ଆପଣଙ୍କୁ ସ୍ୱାଗତ କରିବୁ? ହଁ, ଠିକ୍ ଅଛି, ଆମେ କେକ୍।
ଏ ନାଇଁ ଭାଇ, କେକ୍ ଫେକ୍ କିଛି ଦରକାର ନାହିଁ। କଣ ହବ ସବୁ?
ତାହେଲେ ତ ଆପଣ ଜନ୍ମଦିନରେ ତାହେଲେ ଆପଣ ଏଠିକି ଆସିକି ଷ୍ଟେଜ୍ ପ୍ରୋଗ୍ରାମ୍ କରିବେ, ଆମ ଗାଁ ଲୋକ ଖାଇ ଦେଇକି ଯିବେ।
ଆରେ ନାଇଁ ଭାଇ, କମେଡି କରିଦଉଛ। କଣ କାମ କରି ମୋ ମୁଣ୍ଡ ଖରାପ ହେଇଗଲାଣି ଭାଇ। ନମ୍ବର କିଏ ଦେଲା କହିଲ ଟିକେ?
କମେଡି ନମ୍ବର ସେ ବାବୁ ଭାଇ ଦେଲେ, ବାବୁ ଭାଇ କହିଲେ ସେ ଦେବ ଭାଇଙ୍କୁ
ନମ୍ବର।
ମୋର ସେପ୍ଟେମ୍ବର 12ରେ ପଡିଛି ଜନ୍ମଦିନ, ତାଳ ନବମୀ, ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜୟନ୍ତୀ।
ଭାଉଜଙ୍କୁ ଡାକ।
ଆଉ ଗଣେଶ ପୂଜା ପଡୁଛି 7 ତାରିଖ, ଶ୍ରୀ ଗଣେଶ ଚତୁର୍ଥୀ।
ହଉ ଭାଇ, ଜୟଗୁରୁ।
ଆଚ୍ଛା।
ହଁ, ଜୟ ଗୁରୁ, ଜୟ ଗୁରୁ।
ତାହେଲେ ସେଇ 7 ତାରିଖ ହେଲେ ସେଇ ଦେଖିବା ଯେଉଁ 20-25 ତାରିଖ ଆଡ଼କୁ ପ୍ରୋଗ୍ରାମଟା ହେବ ଆଉ।
7ରେ ଗଣେଶ, 7 ତାରିଖ ଗଣେଶ ପୂଜା, 12 ତାରିଖ ହଉଛି ତମ ଭାଇର ବାର୍ଥଡେ।
ଆଚ୍ଛା, ତାହେଲେ 7 ତାରିଖ ଯଦି ଗଣେଶ ପୂଜା ହୁଏ ଆମର, ତାହେଲେ ଭାଇ 22-23 ଆଡ଼କୁ ଷ୍ଟେଜ୍ ପ୍ରୋଗ୍ରାମ୍ ହେବ।
ଭାଇ, ତମ ଭାଇ କିଏ?
ହଁ।
ତମ ଭାଇଟା କିଏ?
କଣ କହିଲ?
ଭାଇ, ତମ ଭାଇ କହିଲେ ନା, ସେଇଟା ବୁଝିପାରିଲିନି।
ମାନେ ମୋ କଥା କହିଲି।
ଆଚ୍ଛା ଭାଇ।
ହଁ।
ମାନେ କି ମୁଁ ତମକୁ କହିଲି କି ତମ ଭାଇ ମାନେ କି ମୁଁ।
ଭାଇ, ଆଜ୍ଞା।
ହଁ, ଆପଣ ଆମ ସମସ୍ତଙ୍କ
ଭାଇ କନଫ୍ୟୁଜ କରୁଛୁ।
ହଉ ଭାଇ, ବଜେଟଟା ଟିକେ କୁହନ୍ତୁ କେତେ କ'ଣ ନେବେ, ସେଇ ଅନୁସାରେ ଆମେ ଷ୍ଟେଜ୍ଟା ବନେଇବୁ, ଖାଇବା ପିଇବା ସେଇ ଅନୁସାରେ ବନେଇବୁ।
ଭାଇ।
ପୁଣି ଅଧିକ କମ୍ ହେଇଯିବ, ଲୋକ ଫେରେ ଗାଳି ଗୁଳା ଦେବେ।
ତୁ ବଡ଼ ଫ୍ୟାନ୍, ତୁ ବଡ଼ ଦେବୁ, ମୁଁ ଛୋଟ ଫ୍ୟାନ୍, ମୁଁ ଛୋଟ ଦେମି।
କ'ଣ?
ଆରେ ଭାଇ, ବଜେଟ ମୋର ମୁଣ୍ଡ ବାଡେଇ ଦେବି।
ତଥାପି ଭାଇ, ତଥାପି ଆପଣ ଭାଇ କଟକରୁ ଆସିବେ ଭଦ୍ରକକୁ, ଗୋଟେ ନାହିଁ ନା ଆପଣଙ୍କର କିଛି?
ମୋର ପଇସା କଣ ଭାଇ, 10,000 ଫଲୋଅର୍ସ। ମୋ କଥାଟା ଟିକେ ଶୁଣନ୍ତୁ ଭାଇ। ମୋ କହିବା କଥା, ହଁ ଠିକ ଅଛି, ମୁଁ ଭଦ୍ରକ ଯିବି ବୁଝିଲି, ବଟ ମତେ ଗୋଟେ କଥା କୁହନ୍ତୁ।
ଭାଇ, ପାଣ୍ଡିଆନ ହେଲିକପ୍ଟର ପଠେଇବି କି?
ହଁ।
ପାଣ୍ଡିଆନ ନାହିଁ ନା, ହେଲିକପ୍ଟର ପଠେଇ ଦେଇଥାନ୍ତେ।
ନାଇଁ ଭାଇ, ମୋର ହେଲିକପ୍ଟର ଦରକାର ନାହିଁ। ତମେ ଯୋଉ ରେଟରେ ମତେ ଟେକା ଟେକି କଲଣି, ମୁଁ ଯୋଉ ରେଟରେ ତଳେ ପଡିବି ଆଉ ଉଠି ପାରିବିନି, ଗୋଡ ହାତ ଭାଙ୍ଗିଯିବ।
ତଳେ ମାଟି ନା ମାର୍ବଲ?
ଆମର ଭାଇ ପକ୍କା ଘର, ମାର୍ବଲ କୁଆଡୁ ଆଇଲା, ଏତେ ପଇସା କାଇଁ?
ନା, ଉପରେ ତ ଟାଇଲ୍ ସବୁ ପଡ଼ିଛି, ପାଣି ଗଳୁଛି ଆଉ ସେଇ ଅନୁସାରେ ଭାଇ ଲିକେଜ୍ ବନ୍ଦ କରିବା ପାଇଁ ସେଇ ଅନୁସାରେ ଭାଇ ବଜେଟ୍, ଭାଇ ବଜେଟ୍ଟା ଟିକେ କୁହନ୍ତୁ।
କଣ କରିବା, ବେଳା ଖରାପ ଆମର। ହଁ ଭାଇରେ,
ସେଇ ଭାଇ ବଜେଟ୍ କୁହନ୍ତୁ, ବଜେଟ୍ କୁହନ୍ତୁ, ଆଉ କିଛି ନ କୁହନ୍ତୁ, ବଜେଟ୍ଟା କୁହନ୍ତୁ।
ଭାଇ ତମ ଗୋଡ ତଳେ ପଡୁଛି, ମୋର ପଇସା ଦରକାର ନାହିଁ।
ନା ଭାଇ, ମୋ ସାନ ଭାଇ, ମୋତେ ମୋ ଗୋଡ଼ ତଳେ ପଡ଼େନି ଭାଇ।
ମୋ କଥା ଟିକେ ଶୁଣ ଭାଇ, ମୋର
ନା, ମୁଁ ଶୁଣିବି
ଭାଇ, କେତେ କହ?
ପଇସା
ଜାଣି, ଆପଣ କେତେ ଟଙ୍କା ନେବେ କୁହନ୍ତୁ?
ନା, ମୋର ପଇସା କହିଲି ବା, ମୋର ପଇସା ଦରକାର ନାହିଁ, ମୋ କଥା ଟିକେ ଶୁଣନ୍ତୁ।
ଟଙ୍କା, ଟଙ୍କା, ଟଙ୍କା।
ହଁ, କେତେ ନେବୁ କହ?
ନାଇଁ, ଟଙ୍କା ଦରକାର ନାହିଁ। ନା, ମୋ କଥା ମୁଁ କଣ କହୁଛି ଶୁଣନ୍ତୁ। ଯଦି ଆପଣଙ୍କର ସେମିତି କିଛି ସତରେ ପ୍ରୋଗ୍ରାମ ହଉଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଭଲ ୟୁଟ୍ୟୁବର ଯିଏ ଡାକିଲେ ଆପଣଙ୍କର ହଁ ଲାଭ ଅଛି।
ଆପଣ କ'ଣ ଆମ ପାଇଁ ଭଲ ୟୁଟ୍ୟୁବର? ଆପଣ ଯେତେବେଳେ ପର କନ୍ୟା ସହିତ ନାଚିପାରିବେ, ଆପଣ ଭଲ ୟୁଟ୍ୟୁବର ନା ଖରାପ ୟୁଟ୍ୟୁବର?
ଆରେ ମୁଁ କହିବା କଥା ଭାଇ, ମୋର ପେମେଣ୍ଟ ଦରକାର ନାହିଁ, ତମେ ଗୋଟେ ଭଲ ୟୁଟ୍ୟୁବର କାହାକୁ ଡାକ।
କାହିଁକି ଦରକାର ନାହିଁ? ଆମେ ଦବା ତ।
ଆମେ ଦେବା, ଆପଣ ନେଇତେ ବାଧ୍ୟ।
ଆରେ ଏ ଭାଇ, ମୋର ପଇସା କଣ? ମୁଁ କହିଲି ମୁଁ ଗୋଟେ ବଡ ୟୁଟ୍ୟୁବର, ଆପଣ ଭଲ ୟୁଟ୍ୟୁବରକୁ ଡାକୁନାହାନ୍ତି।
କ'ଣ ଆପଣ ନେଇକି ବାଣ୍ଟିଦେବେ? ଆପଣ ଆମ ଗାଁରେ ବାଣ୍ଟିଦେବେ,
ତ ଆପଣ ସେଠୁ ନେଇଯିବେ ଷ୍ଟେଜରୁ, ଆମକୁ ଗୋଟେ ଆମ ହାତରେ ଧରେଇଦେବେ।
ପଛରେ ଆପଣ ଆମକୁ ଦେଇଦେବେ, ଆମର ଲାଭ ହେଇଯିବ।
ଭାଇ, ସେଇଟା ଖରାପ, ମୋ କଥାଟା ବୁଝନ୍ତୁ, ସେଇଟା ଖରାପ ହବ ନା ନାଇଁ? ସମସ୍ତେ କଣ କହିବେ କି ନାଇଁ
ଖରାପ ହେଲେ
ଖରାପ
ସେ ପିଲା
ଖରାପ ହେଲେ ଅନ୍ୟମାନଙ୍କ
ହେଲେ କିଛି ନାହିଁ।
ଆସିଥିଲା ପଇସା ନେଲା।
ଆମ ପାଇଁ ଭଲ ହେବ ନା ଆଉ। ଖରାପ ହେଲେ ଅନ୍ୟମାନଙ୍କ ପାଇଁ, ଆମ ପାଇଁ ଭଲ ହେବ ଏଟା।
ପଇସା କେତେ ନେବେ କୁହନ୍ତୁ, ଟଙ୍କା ପଇସା କେତେ?
ଭାଇ, ମୋର ପଇସା ନାଇଁ ଭାଇ, ମୋର ଟଙ୍କା ପଇସା ଦରକାର ନାହିଁ। ମତେ ଭଗବାନ ଯେତିକି ଦେଇଛନ୍ତି ବହୁତ ଖୁସିରେ ଅଛି। ତ ମତେ ଦୟାକରି ଆଉ ସେଥିରେ ପୁରାନ୍ତୁ ନାହିଁ, ଭିଡନ୍ତୁ ନାହିଁ।
ଆଉ ଭାଇ ଛତୁ, ଭାଇ ଛତୁ କିଲେ ନେଇକି ଆସିବେ।
ହଁ, ଛତୁ ଭାଇ, ଏଇ ଭାଇ ତମେ କି ଚିହ୍ନା ଲୋକ, ତମେ ଛତୁ ଫତୁ କଥା କହିଲଣି, ମୁଁ କାହିଁ ନା ଡାଉଟ ହେଲାଣି। ହଉ, ଯିଏ ବି ହଉ ଭାଇ, ଦୟାକରି ରିକ୍ୱେଷ୍ଟ କରୁଛି, ମୋ ଗାଈ ବାଛୁରୀ ବୋବେଇଲେଣି।
ଭାଇ, ଛତୁ କିଲୋ କେତେ ଟଙ୍କା ଭାଇ?
ଆଉ ଛତୁ ଭାଇ ହେଇନାହିଁ, ମୁଁ ନୂଆ କରିବି, ଏପର୍ଯ୍ୟନ୍ତ ପକେଇ ନାହିଁ, ପଇସା ପତ୍ର ଅଭାବ ତ ସେଥିପାଇଁ କି। ତ
ସେଇଥିପାଇଁ ତ କହୁଛେ ଭାଇ, କେତେ ଟଙ୍କା ନେବେ ଷ୍ଟେଜ୍ ପ୍ରୋଗ୍ରାମ ପାଇଁ?
ନାଇଁ, ମୋର ଭାଇ ପଇସା ଦରକାର ନାହିଁ ଭାଇ, ମୋର ଷ୍ଟେଜ ପ୍ରୋଗ୍ରାମ ଦରକାର ନାହିଁ, ପଇସା ଦରକାର ନାହିଁ। ମୁଁ ଏତେ ବଡ ଷ୍ଟାର ନୁହଁ। ବାସ୍ ଯେତିକି କରୁଛି ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ଯଥେଷ୍ଟ ମୋ ପାଇଁ।
ଭାଇ, ଆମେ ସନି ଲିଓନକୁ ବି ଡାକୁଛୁ, ସେଥିପାଇଁ କହିଲୁ।
କାହାକୁ?
ସନି ଲିଓନି।
କାହାକୁ? ଏ ଭାଇ, ତମେ ଏତେ ଦୂରରେ ଅଛ, ମତେ ଡାକୁଛ, ମୁଁ ସେଠି କଣ କରିବି ଯାଇକି?
ନାଚିବ
ନାଇଁ ଭାଇ, ପାରିବି ନାହିଁ, ମତେ ନାଚ ଆସେ ନାହିଁ।
ବିଟ୍
ତମେ ଭାଇ ଦୟାକରି ରଖିଦିଅ, ଖୁସି ଲାଗିଲା, thank you ଯେ ମୋ ଭିଡିଓ ଦେଖୁଛନ୍ତି।
ଭାଇ ଶୁଣନ୍ତୁ, ଭାଇ ଶୁଣ, ଭାଇ ଶୁଣ, ଭାଇ ଶୁଣ, ଶୁଣ, ଶୁଣ ଭାଇ, ଭାଇ ଟିକେ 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 ଟିକେ।
କୁହନ୍ତୁ।
କହିଲି ଛତୁ ଭାଇ କିଲେ ନେଇକି ଆଇବେ। ଆଉ
ହଁ, ନେବି, ହେଲେ ଛତୁ ତ ବାହାରିନି, ବାହାରିଲେ ମୁଁ ବଳେ ଭିଡିଓରେ ପକେଇବିନି।
ଆପଣ କହିଲେ ଛତୁ ପକେଇବେ ବୋଲି, ଏଯାଏଁ ପକେଇ ନାହାନ୍ତି, ଗୋଟେ ଭଲ କଥା ନୁହେଁ।
ସେ ପୁଣି ସେ ଭାଉଜ ଧରିକି ଆସିବେ, ଆପଣ ଧରିବେନି।
ହଁ ହଉ, ହେଲା ଆଉ କଣ।
ଭାଉଜ ହାତରୁ ଆମେ ଛତୁ ନେବୁ।
ହଁ ହଉ। ଭାଇ କଣ?
ଭାଇ ଚିହ୍ନି ପାରିଲେନି
ଭାଇ, ଭାଇ ଏତେ ସମୟ ହେଲା କଥା ହେଲେ ଚିହ୍ନି ପାରିଲେନି?
ନାଇଁ ବା ଭାଇ, ଭଏସ ଟା ଚିହ୍ନା ଚିହ୍ନା ଲାଗୁଛି, କିନ୍ତୁ ଜାଣିପାରୁନି, ଠଉରେଇ ପାରୁନି ଯେ କଣ, ମାନେ ଗେସ୍ କରିପାରୁନି।
ତଥାପି ଗେସ୍ କରୁନାହାନ୍ତି କିଏ?
ଗେସ୍ ତ ଲାଙ୍ଗୁଏଜ ତ ଲାଗୁଛି ଭଦ୍ରକ ବାଲେଶ୍ୱର ଭଳିଆ, ବଟ୍ ଆପଣ କହିଲେଣି ଛତୁ ଚାଷ ପାଣି।
ବାଲେଶ୍ୱରରେ ବାଲେଶ୍ୱରରେ କାହାକୁ ଚିହ୍ନିଛନ୍ତି?
ବାଲେଶ୍ୱରରେ ତ, ବାଲେଶ୍ୱରରେ ସେମିତି କେହି ନାହାନ୍ତି ଭାଇ ମୋର କଣ୍ଟାକ୍ଟରେ।
କେହି ନାହାନ୍ତି ଭାଇ। ଏ ଭାଇ, ଏଇଟା ମୋ ପାଇଁ ବେଜିତ ହେଇଗଲା, ବଡ଼ ବେଜିତ ହେଇଗଲା।
ଇଏ ଭାଇ, କଣ କହିବି, ନୂଆପୁରୀ ଟୋକା କଣ କଲ ତମେ? ମୁଁ ଡାଉଟରେ ଥିଲି ରେ ଭାଇ। ଆଉ କିଏ, ରାଜା ଭାଇ ନା?
ହଁ।
ନା ଭାଇ? ଆମେ ଆଣୁଛୁ
ରାଜା ଭାଇ ଟିକେ।
ଜୟ ଭାଇ, ଭାଇ ଜୟ ଜଗନ୍ନାଥ ଭାଇ।
ସନି ଲିଓନିକୁ ଆଣୁଛୁ ଭାଇ।
ଭାଇ ଜୟ ଜଗନ୍ନାଥ, ରାଜା ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଏ ଭାଇ, ମୁଁ ଭଏସ ତମର ସେତେବେଳେ ଡାଉଟରେ ଥିଲି, ମାନେ ତମ ଭଏସକୁ ମୁଁ ମାର୍କ କରୁଛି କିଏ କିଏ। ମୁଁ କହିଲି ସତ କଥା କହିଲାଠୁ ମୁଁ କହିଲି ନାହିଁ।
ଭାଇ, ଭାଇ ପ୍ରାଙ୍କ ସୁଟ୍ କରୁଛି ଭାଇ, ଭାଇ ପ୍ରାଙ୍କ ସୁଟ୍ କରୁଥିଲି।
ଏ ଭାଇ ରେ,
ମାନେ ଆକ୍ଚୁଆଲି ମୋତେ ଥଣ୍ଡା ଜ୍ୱର ହେଇଛି ତ, ଆଉ ମୁଁ ଜାଣିଲି ଯେ ଏଇ ଟାଇମ୍ରେ ଭଏସ୍ ମୋର କେହି ଚିହ୍ନି ପାରିବେନି।
ରାହୁଲ ଭାଇ, ଭାଇ ରାହୁଲ ଭାଇ, ତମେ କଣ କଲ ମତେ ପୁଣି ଷ୍ଟେଜ ପ୍ରୋଗ୍ରାମକୁ ଡକେଇ ସାରିଲଣି।
କିନ୍ତୁ ଭାଇ, ସନି ଲିଓନି ସତରେ ଆସୁଛି।
ଭାଇ, ଭାଇ ସରି ଭାଇ, ଭାଇ ମିସବିହେଭିୟର ପାଇଁ ଭାଇ ସରି।
ନାଇଁ ନାଇଁ ନାଇଁ, ସରି କିଛି ନାହିଁ ଯେ, ମାନେ ମୁଁ ପୁରା ବିଶ୍ୱାସ କର, ଏଇଥରକ କାଟିଥିଲେ ବ୍ଲକ ଲିଷ୍ଟରେ ପକେଇଥାନ୍ତି। ମୁଁ କହିଲି କି ଡବଲ ମିନିଂ କଥା କହୁଛନ୍ତି।
ମୁଁ ସେଇଥିପାଇଁ ତ ମୁଁ ପ୍ରଥମରୁ ଜାଣିଛି ଭାଇଙ୍କ ସହିତ ଡବଲ କଥା ହେବା ମାତ୍ରେ ଭାଇ ଫୋନ୍ କାଟିଦେବେ, ରାଗିଯିବେ। ମୁଁ ବେଶୀ କିଛି କହୁନଥିଲି।
ନା ନା, ରାଗି ନଥାନ୍ତି, କାହିଁକି ନା ପ୍ରଥମ କଥା
ହଉ ଭାଇ, ଟିକେ ଭିଡ଼ିଓ କଲ୍ କର, ଆମ ଭିଉଅର୍ସ ମାନଙ୍କୁ ଟିକେ ଟିକେ ଖାଲି ଜଣେଇଦେବେ, ଟିକେ ଆକ୍ସେପ୍ଟ କରିନିଅ ଆଉ।
ଏଟା ତ ତାଙ୍କର ଏୟାରଟେଲ୍, ଭାଇଙ୍କର ଏୟାରଟେଲ୍, ଆମର ତ ଜିଓ ଆଉ।
ଆଚ୍ଛା।
ଜିଓ ପୁଣି ବର୍ଷିକିଆ ପ୍ୟାକେଜ ଦରକାର ନା। ହଉ ପକେଇଦବା, ରାଜାଭାଇଙ୍କ ନମ୍ବରରେ ପକେଇ ଦଉଛି ଆଉ ଏକାଥରେ ଅନଲିମିଟେଡ।
ନା ଭାଇ, ଏଇଟା ଆର ମାସକୁ ପକେଇବ ଭାଇ, ଆର ମାସକୁ ପକେଇଦେବ, ଏଥରକ ହେଇଯାଇଛି।
ମୋର 2 ଦିନରେ କୁଆଡେ ସରିଯାଉଥିଲା।
ନା ନା, ସରିବନି, ଏତେ ଶୀଘ୍ର କୋଉଠି ସରିବ?
ହଉ ଭାଇ, ଯାହା ହଉ ଏତେ ସମୟ ଟାଇମ୍ ଦେଲେ ଆମକୁ, ଆମେ ପୁରା ବହୁତ ଖୁସି।
ମାନେ ମୋର 10,300 କେତେ ଫଲୋର୍ସ, ତମର 30,000 ଫଲୋର୍ସ, ତମେ ପୁଣି ମତେ କହୁଛ ଷ୍ଟେଜ ପ୍ରୋଗ୍ରାମ ଯିବା ପାଇଁ। ମାନେ ରାହୁଲ ଭାଇ କଣ କରୁଛ?
ତଥାପି ତ ଭାଇ, ଭାଇ ଦେଖ, ମୁଁ ତମକୁ କହିଲି ଯେ ଆମେ ସ୍ୱାମୀ ସ୍ତ୍ରୀ ବୋଲି କହିଲି, ତମେ ଚିହ୍ନି ପାଇଲେନି। ଛତୁ କଥା ବି କହିଲି, ଛତୁ କଥା ବି କହିଲି, ଚିହ୍ନି ପାରିଲେନି।
ନା ମୁଁ ନା ଜାଣିପାରିଲି ନାହିଁ। ମାନେ ମାନେ ପ୍ରଥମ ଯେତେବେଳେ ଭଏସ ଟା ଶୁଣିଲି, ମତେ ଡାଉଟ ହେଲା କି ରାହୁଲ ଭାଇ କି, କାହିଁକିନା ନମ୍ବର ଆସୁଛି ଟ୍ରୁ କଲର ରାଜା ରାଜା। ମୁଁ ଆଉ ଏତେ ଗେସ୍ କରିପାରୁନି। ତାପରେ ମୁଁ କହିଲି ଆମରି ଛୁଆ, ଆଜି ଆମର ଗଣେଶ ପୂଜା ମିଟିଂ ବି ହବାର ଅଛି ନା, ମୁଁ ଭାବିଲି ଯେ ଆମରି ପିଲା କିଏ ମତେ ଏମିତି ହଇରାଣ କରୁଛନ୍ତି।
ଓହୋ।
ତାପରେ ମୁଁ କହିଲି
ହଉ ଭାଇ, ଟିକେ ଭିଡ଼ିଓ କଲ୍। ଭାଇ, ଭିଡ଼ିଓ ବହୁତ 20 ମିନିଟ୍ ଉପରେ ହେଇଗଲାଣି ଭାଇ, ଭିଡ଼ିଓ କଲ୍ ଟିକେ କରିଦେବା ଆଉ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ରାଜା ଭାଇ।
ଆଜ୍ଞା।
ଭାଇ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଶା କରୁଛି ଆପଣ ମାନେ ଭଲରେ ଥିବେ। ଯୋଉ ଭିଡିଓଟା କଲେ ମୋ ହାଲତ ପୁରା ଖରାପ ହେଇଯାଇଛି।
ଆଉ ସରି ଭାଇ, ମିସବିହେଭ କଲି ସେଥିପାଇଁ ସରି। ଭାଇ।
ଭାଇ, ରାଗିବେନି।
ମିସବିହେଭ କଲି ସେଥିପାଇଁ ସରି।
ମୁଁ ଏଠି ସବୁ ମୋର ଜିନିଷ କେମିତି ପଡିଛି, ସବୁ ଅସନା ମସନା ହେଇକି ଦେଖୁଛ?
ହଁ ଭାଇ, ଆପଣ ଭିଡ଼ିଓଟା ଜଷ୍ଟ ମାନେ ଭିଡ଼ିଓଟା ଆପଣ ଜଷ୍ଟ ଅପଲୋଡ଼ କଲେ, ମାତ୍ର 33 ସେକେଣ୍ଡ ପରେ ମୁଁ ଭିଡ଼ିଓ ଦେଖିଛି। ଭିଡ଼ିଓ ଦେଖିବା ମାନେ ଟିକେ ଟିକେ କାଟି କାଟି ସ୍କିପ୍ କରି ଦେଖୁନ, ଆଜି ଗୋଟେ ଭାଇଙ୍କ ସହିତ ଗୋଟେ ଭିଡ଼ିଓ କରିଦେବା ଆଉ।
ଯାହା ହଉ, thank you. ମାନେ ରାହୁଲ ଭାଇ ମୋ ଭିଡିଓ ଦେଖୁଛନ୍ତି ମାନେ ମୋ ଜୀବନ ଧନ୍ୟ ହେଇଗଲା।
ଏଇଟା ଗୋଟେ ବେଜିତି, ଏଇଟା ମୋ ପାଇଁ ବେଜିତି ହେଇଗଲା।
ନା ରାଜା ଭାଇ, ଭୁଲ କହିଲି?
ନାଇଁ, ଭୁଲ ନୁହେଁ।
ରାଜା ଭାଇ, ଭୁଲ କହିଛି?
ନା, କେବେ ଭୁଲ, ଆପଣ ଭୁଲ କହିବେନି। ଆପଣ ସନି ଲିଓନି ସାଙ୍ଗରେ ଡ୍ୟାନ୍ସ କରିବେ।
ମାନେ ଜିନିଷ ଭାବ, ଶ୍ୱଶୁର ଘର ଫ୍ରିଜ ଆସୁଛି, ପରିବା ବି ଶ୍ୱଶୁର ଘର ଲୋକ ଭରିବେ।
ଭଗବାନ!
ହଁ, ଆଉ
ଭାଇ ବି ତ ନା ଭିଡ଼ିଓ କଣ୍ଟିନ୍ୟୁ।
ମୁଁ ଏଇଟା ଦେଖୁଥିଲି ଆଜି ଖରାବେଳେ, ଭଲ ଲାଗିଲା।
ଭାଇ, ଟିକେ ଭିଉଅର୍ସ ଟିକେ ହାଏ।
ଆଉ କେମିତି ଅଛ? ହାଏ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ରାହୁଲ ଭାଇ କେମିତି ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ, ନୂଆ ପୁରୁ ଟୋକା ଏମିତି ଏମିତି ଉପରକୁ ଉପରକୁ ଯାଆନ୍ତୁ, ଆମେ ତାଙ୍କ ପଛେ ପଛେ ଯାଉଥାଉ।
କିନ୍ତୁ ଯାହା ହଉ ଭାଇ, ଆପଣ ସନି ଲିଓନି ସାଙ୍ଗରେ ଡ୍ୟାନ୍ସ କରିବେ ଏଇଥରକା।
ଯାହା ହଉ, ଖୁସି ଲାଗିଲା। ମତେ ଡ୍ୟାନ୍ସ ଆସେ ନାହିଁ।
ଆଉ ଭାଇ, ଆପଣ କହିଲେ ନାଚିବେ ବୋଲି ଧୂଳିଆ ଜନ୍ଦା ଗୀତରେ।
ପୁଣି ଡାଇଲଗ ଯୋଉ ମାରିଲ, ସେଟା କଣ ଥିଲା ଆର ନା?
ଶଙ୍କୁନିର।
ଭୁଲିଗଲି, ଶକୁନିର। ମାନେ ମୁଁ ମନରେ ଭାବୁଛି, ମୁଁ କହିଲି କଣ ମୋର ଇଣ୍ଟରଭ୍ୟୁ ଚାଲିଛି ନା କଣ ଭାଇ? ଡାଇଲଗ ମାର, ଫୋନ କାଟିକି, ମାନେ କି ଅଜବ କୋଶ୍ଚିନ୍। ମାନେ ମୁଁ ପୁରା ଲାଷ୍ଟ ଭାବିଲି କି ଫୋନ ଟା କାଟିକି ରିଜେକ୍ଟ ଲିଷ୍ଟ କରିବି।
ସତ କଥା କହିବ। ଭାଇ, ସତ କଥା କହିବ, ମାନେ ଏଇ ଯୋଉ ମାନେ ଭିଡ଼ିଓ କଲ୍ ପୂର୍ବରୁ ଖାଲି ଦେହରେ ଥିଲା ନା ମାନେ ଫତେଇ ଗେଞ୍ଜି ପିନ୍ଧିଥିଲ?
ଖାଲି ଧରିଥିଲି, ବିକଳରେ ଗଞ୍ଜି ଗଳେଇଦେଲି।
ହଉ ଭାଇ, ଯାହା ଏତେ ସମୟ ଦେଲେ। ଆଉ ଆମର ବର୍ଷା ବି ହେଲା, ମୁଁ ତଳକୁ ଛାତ ଉପରେ ଥିଲି, ତଳକୁ ପଳେଇ ଆସିଲି।
ଆଉ ଦେହ କେମିତି ଅଛି? ମାଉସୀ ଭଲ ଅଛନ୍ତି?
ସମସ୍ତେ ଭଲ ଅଛନ୍ତି।
ଯିବା କେବେ ଆଉ ଫାଙ୍କା ହେଲେ ଆଉ।
ନିଶ୍ଚିତ।
ପୁଣି କହୁଛ ଗୋଟେ ଝିଅକୁ ଧରିକି ନାଚୁଥିଲ, ରିଲ କରୁଥିଲ, ମାନେ ମୋ ମୁଣ୍ଡ ମୁଁ କହିଲି ଟିକେ ଚିହ୍ନା ପିଲା ହଇରାଣ କରୁଛି। ଆଉ ମୁଁ ଭାବିଲି ଯେ ମତେ କିଏ ପ୍ରାଙ୍କ କରିବ। ମାନେ ମୋର ପ୍ରଥମ ଏଇଟା ମୋ ଲାଇଫରେ, ଏଇଟା କଣ ଗୋଟେ ଇନସିଡେଣ୍ଟ, ମୁଁ ଭୁଲି ପାରିବିନି।
ମୋରି ଭାଇ ପ୍ରଥମ ଏଟା ମୋରି ପ୍ରଥମ। ମୁଁ ବି କେବେ କାହାକୁ ଏମିତି କହିନି, ମୋ ପ୍ରଥମ ଅଭିଜ୍ଞତା।
ମାନେ ମୋ ଲାଇଫରେ ଆଜି ଡେଟ୍ ଭୁଲି ପାରିବିନି ରାହୁଲ ଭାଇ, ମାନେ ତମ ପାଇଁ।
ହଉ ଭାଇ, ଗୋଟେ ଫଟୋ ଗୋଟେ ପଠେଇବ ଆଉ।
ଭିଡିଓ କୋଉଦିନ ଆସିବ?
ଭାଇ, ଫଟୋ ଗୋଟେ ପଠେଇବ, କାଲି ମୁଁ ଥମ୍ବନେଲଟା ପକେଇବି ଆଉ।
ହଉ, ଠିକ ଅଛି, ପଠେଇଦେବି ଆଉ।
ହଉ ଭାଇ, ରହିଲୁ, ଜୟ ଜଗନ୍ନାଥ।
ରହିଲି।
ଫାଙ୍କା ହେଲେ ଟିକେ
ଟାଟା, ବାଏ ବାଏ ରାଜା ଭାଇ।
ଗାଈ।
ରାଜା ଭାଇ।
ଜଗନ୍ନାଥ।
ଏଇ ବା ଗାଈ ଏଇଠି ବୋବେଇଲାଣି, ଦେଖୁନ, ରହିଥା ଏଇଠି ପଡିଆରେ।
ବାସ୍।
ଗାଈ ବାଛୁରୀ ଦିଟା। ଆଉ ଭାଉଜ ହରିକା ଆସିବେ, ଘର ପୁରା ଅସନା ହେଇକି ପଡିଥିଲା। ସବୁ ଡ୍ରେସ ପତ୍ର ଛାତ ଉପରେ ଶୁଖେଇକି ଆସିଛି, 40-50ଟା ଖଣ୍ଡେ ଡ୍ରେସ, ଲୁଗାପଟା।
ଭାଉଜଙ୍କୁ ପ୍ରଣାମ ଜଣେଇଦେବେ।
ଆଉ ଆକୁ ସବୁ। ହଁ, ସିଓର ଭାଇ।
ହଁ, ରାହୁଲ ଦିଅର କଲ୍ କରିଥିଲେ।
ଭାଉଜ ତମର ଫ୍ୟାନ, ଭାଉଜ ତମର ଫ୍ୟାନ, ପୁଣି ଭାଉଜ ହାତରୁ ଛତୁ ଖାଇବ ମାନେ ଓ କି ପ୍ରେମ! କହୁଛି ରୁବିଂ କହୁଛି, ଭାଉଜ ହାତରେ ଛତୁ। କିଏ କହୁଥିଲା? ରାଜା ଭାଇ କହୁଥିଲେ ନା ତମେ?
ଆମେ ମିଶିକି କହୁଥିଲେ।
ଏବେ ଭିଡ଼ିଓ
ମିଶିକି ଭଏସ ଟା ଜାଣିଲନି, ପୁରା ମିକ୍ସ କରିଦଉଛ। ମୁଁ ଫାଷ୍ଟ ସେକେଣ୍ଡ କଲ୍ ଟା ଯୋଉ ଆସିଲାନି, ମୁଁ କାଟିଦେଲା ପରେ ମୁଁ ଫ୍ୟାନ ପୋଛୁଥିଲି, ଭାବିଲି ଉଠେଇବିନି। ମୁଁ କହିଲି ନାଇଁ, କାଳେ ଗୋଟେ କିଏ କରିଥିବ, ଚିହ୍ନା ପିଲାଟା, ଖରାପ ହବ କି ସାଙ୍ଗସାଥି ବି କିଏ ହଇରାଣ କରିଥିବେ, ଭଲ ହବନି। ମୁଁ ସେଇ ଇଏରେ ଉଠେଇକି ଲାଉଡ ସ୍ପିକର ଦେଇଥିଲି, ମତେ ଇକୋ ହେଲା। ମୁଁ କହିଲି ଆଉ କଣ କନଫରେନ୍ସ ରେ କଥା ହଉଛ ନା କଣ? ତମେ ହାଲୋ କହିଲ, ରାହୁଲ ବି ହାଲୋ କହିଲେ, ଏଇ ଯୋଉ ରାଜା ଭାଇ ହାଲୋ କହିଲେ। ମୁଁ କହିଲି ତାମାନେ କନଫରେନ୍ସ ରେ ଗୋଟେ କିଏ ମତେ ହଇରାଣ କରୁଛି। ମୁଁ କହିଲି ଆମ ଷ୍ଟାଫ ଫାଫ କିଏ ଆଉ ହଇରାଣ କରୁଛନ୍ତି କି, ଏଇଆ ଭାବିଲି।
ହଉ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ, ଏତେ ସମୟ ଦେଲେ ଆମକୁ ଆଉ।
ନାଇଁ ଭାଇ, ଧନ୍ୟବାଦ ତମକୁ, ମାନେ ମତେ ପ୍ରାଙ୍କ କରିଛ, ମାନେ ମୋ ଜୀବନ ଧନ୍ୟ ହେଇଗଲା।
ହଉ ଭାଇ, ଜୟ ଜଗନ୍ନାଥ, ରହିଲୁ।
ଜୟ ଜଗନ୍ନାଥ ଭାଇ, ଜୟ।
ତ ପ୍ରାଙ୍କ ଗୋଟେ କେମିତି ଲାଗିଲା ଦେବ ଭାଇଙ୍କ ସହିତ? ଯଦି ଦେବ ଭାଇଙ୍କୁ ଜାଣିନାହାନ୍ତି, ୟୁଟ୍ୟୁବରେ ଯାଇ ଦେବୀ ପ୍ରିୟା ବ୍ଲଗ୍ ସର୍ଚ୍ଚ କରନ୍ତୁ, ତାଙ୍କର ପ୍ରତ୍ୟେକ ବ୍ଲଗ୍ ଆଉ କମେଡ଼ି ଦେଖିପାରିବେ। ଦେଖି ରହିଲୁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆଉ ଜଣଙ୍କ ସହିତ ଆମେ ଚେଷ୍ଟା କରିବା ଆଉ ଜଣେ କ୍ରିଏଟରଙ୍କ ସହିତ ପ୍ରାଙ୍କ କରିବା ପାଇଁ। ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।